ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଗାଇସ୍ରେ। ତ ଆଜି ଆମେ ଆପଣଙ୍କ ପାଇଁ କେତେ ଦିନ ପରେ ଗୋଟେ ଅନବକ୍ସିଂ ଭିଡ଼ିଓ ନେଇ ଆସିଛୁ। ଗୋଟେ ବହୁତ ହି ଲୋ ବଜେଟ୍ ସ୍ମାର୍ଟଫୋନ୍, ମାନେ ଯେଉଁମାନଙ୍କ ପାଖାପାଖି 8ରୁ 10 ହଜାର ପାଖାପାଖିର ବଜେଟ୍, ତ ସେଇମାନଙ୍କୁ ଯଦି ଗୋଟେ ଭଲ ଫୋନ୍ଟେ ଦରକାର, ଆମେ ତାଙ୍କ ପାଇଁ ଗୋଟେ ନେଇ ଆସିଛୁ ଗୋଟେ ବଢ଼ିଆ ଫୋନ୍। ତ ଚାଲନ୍ତୁ, ଆଉ ଡେରି ନକରି ଅନବକ୍ସିଂ ଭିଡ଼ିଓଟି ଷ୍ଟାର୍ଟ କରିବା ଆମର। ଏବଂ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସାଇଡ଼୍ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ନୂଆ ନୂଆ ସବୁ ଭିଡ଼ିଓ ପଡ଼ିବ, ଆପଣମାନେ ତାକୁ ମିସ୍ ନ କରି ଦେଖିପାରିବେ। ଆଉ ହଁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଯେମିତି ମୁଁ ଆପଣମାନଙ୍କୁ କହିଥିଲି, ଆମ ପାଖରେ ଗୋଟେ ଲୋ ବଜେଟ୍ର ଫୋନ୍, ଯେଉଁଟାକି ଆମର ଓପୋ A12 ଆସିଯାଇଛି ଆମ ପାଖରେ। ତ ମାନେ ଦେଖନ୍ତୁ, ମୁଁ ଏହାର ସବୁ କି ଫିଚର୍ସ କହିଦେଉଛି। ଆଗ ଉପରେ ଆମର ଏଠି ଲେଖା ହେଇଛି, ଆପଣ ଦେଖିଥିବେ ଓପୋ ଉପରେ ଏଠି ଲେଖା ହେଇଛି 3 GB 32 GB। ଆମର ଏଇଟା 3 GB 32 GB variant ଅଛି। ୟାର ଆହୁରି ମଧ୍ୟ ଗୋଟେ ଭେରିଏଣ୍ଟ ଆସୁଛି, ଯେଉଁଟାକି 4 GB 64 GB। ଆଉ ଏଠି ଉପରେ ଗୋଟେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଛି ଓପୋ A12। ଆମର ଏଠି ଫୋନ୍ର ଡିଜାଇନଟା ବି ଟିକେ ଦେଖେଇଛି କେମିତି କ'ଣ ସବୁ ଦେଖିବାକୁ। ଏବଂ ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବାକୁ ଗଲେ ଓପୋ ଆଉ ଆଇସିଆଇସିଆଇର ବ୍ରାଣ୍ଡିଂ। ଆପଣ ଯେମିତି ଜାଣିଥିବେ, ଓପୋ ଆଇସିଆଇସିଆଇର କୋଲାବରେସନ୍ ଥିଲା, ତ ସେମିତି ବି ରାଇଟ୍ ସାଇଡ଼୍ରେ ମଧ୍ୟ ଆମକୁ ସେମ୍ ସେ ଓପୋ ଆଇସିଆଇସିଆଇର ବ୍ରାଣ୍ଡିଂ ଦେଖିବାକୁ ମିଳୁଛି। ଆଉ ପଛକୁ ଆସିଲେ ଆମର ଏଠି ଦେଖିବାକୁ ମିଳୁଛି ଗୋଟେ 6.22 ଇଞ୍ଚର HD+ water drop ନଚର display ଆଉ ଡୁଆଲ୍ ରିୟର କ୍ୟାମେରା, ଯେଉଁଟାକି 13+5। ଆଉ ଆମର ଏଇଠି ଦେଖିବାକୁ ମିଳୁଛି 4230 ଏମ୍ଏଚ୍ର ବ୍ୟାଟେରୀ ଆଉ ତା ସାଙ୍ଗରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଏଥିରେ ଦେଖିବାକୁ ମିଳୁଛି, ଯେଉଁଟା ଏତେ କମ୍ ବଜେଟ୍ ଫୋନ୍ରେ ଗୋଟେ ବଢ଼ିଆ ଜିନିଷ, କାରଣ ପାଖାପାଖି କେଉଁ ବି ଫୋନ୍ରେ ମୋ ହିସାବରେ ଏତେ କମ୍ ବଜେଟ୍ରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଦେଖିବାକୁ ମିଳୁନି। ତ ସେଇଟା ଗୋଟେ ବଢ଼ିଆ ଜିନିଷ ଅଛି। ତ ଏଥିରେ ଆମକୁ ଦେଖିପାରୁଥିବେ, ଆମର ଏଠି କଲର୍ଟା ବ୍ଲୁ ଅଛି। ଆହୁରି ମଧ୍ୟ ଗୋଟେ କଲର୍ ଅଛି, ଯେଉଁଟାକି ଆମର ବ୍ଲାକ୍ କଲର୍। ତ ଦୁଇଟା କଲର୍ ଅପସନ୍ ଭିତରେ ଆପଣ ଯେଉଁଟା ବି ଦେଖିପାରିବେ, ଆପଣ ଚାହିଁପାରିବେ। ଆଉ ଆପଣମାନେ ଦେଖିପାରିବେ, ଏଇଟା ଗୋଟେ ଲୋଗୋ ଅଛି, କିନ୍ତୁ ମେଡ୍ ଇନ୍ ଚାଇନା, ଏଇଟା ଜାଣିପାରୁଥିବେ ଆପଣ। କିନ୍ତୁ ଏଇଟା ଆମର ଇଣ୍ଡିଆନ୍ ପ୍ରଡ଼କ୍ଟ ନୁହେଁ, ତ ସେଇ ହିସାବରେ ଗୋଟେ କଥା। ତ ଚାଲନ୍ତୁ, ଆଉ ଡେରି ନକରି ବକ୍ସଟିକୁ ଅନବକ୍ସ କରିବା, ଦେଖିବା କ'ଣ ସବୁ କେମିତି ରହୁଛି। ତ ବକ୍ସଟିକୁ ଅନବକ୍ସ କଲେ ପ୍ରଥମେ ଆପଣଙ୍କୁ ଦେଖିବାକୁ ମିଳୁଛି ଗୋଟେ ହ୍ୱାଇଟ୍ କଲର୍ର ସେକ୍ସନ୍, ଯେଉଁଥିରେ କି ଆମକୁ ଗୋଟେ କେସ୍ ଦେଖିବାକୁ ମିଳୁଛି, ଯେଉଁଟା ଛାଡ଼ନ୍ତୁ, ସେଇଟା ବେକାର କଥା। ଆମକୁ ଦୁଇଟା ଏଇଠି ଦେଖିବାକୁ ମିଳୁଛି ସିମ୍ ଇଜେକ୍ଟର ଟୁଲ୍ ସାଙ୍ଗରେ ଆମର ଏଠି ଗୋଟେ ୟୁଜର୍ ମାନୁଆଲ୍ ଆଉ ଗୋଟେ ଯେଉଁ ଆମର ୱାରେଣ୍ଟି କାର୍ଡ଼, ସେଗୁଡ଼ା ସବୁ ଦେଖିବାକୁ ମିଳୁଛି। ଗୋଟେ ସବୁ ସାଇଡ଼୍ ରଖିବା। ଯେ ମେନ୍ ଫୋନ୍ ଉପରକୁ, ଫୋନ୍ଟି ଆମର ଏଇଠି ଦେଖିବାକୁ ମିଳୁଛି। ଗୋଟେ ବଢ଼ିଆ ଆମର କଭରିଂ ହେଇକି ଅଛି ପୁରା। ଏଇଠି ଆମର କିଛି କି ଫିଚର୍ସ ମଧ୍ୟ ଦେଖେଇ ଦେଇଛି, ଯେଉଁଟାକି ଆମର ବଢ଼ିଆ କଥା। ଏଠି ଓପୋ A12 Oppo ଲେଖା ହେଇଛି ମଝିରେ। ପଛପଟେ ଆପଣଙ୍କୁ ମଧ୍ୟ ପୁରା ଦେଖିପାରୁଥିବେ, ପାଖାପାଖି ଗୋଟେ ଫୋନ୍ ଗୋଟେ ସ୍ଲାଇଟ୍ ଲୁକ୍ ଦେଖିବାକୁ ମିଳୁଛି, ଯେଉଁଟାକି ବଢ଼ିଆ କଥା। ତ ଏଇଟାକୁ ମଧ୍ୟ ସାଇଡ଼୍ ରଖିବା। ତ ଯିବେ ଏବେ ଚାର୍ଜର ଉପରକୁ। ତ ଚାର୍ଜର ଦେଖିବାକୁ ଗଲେ ଆମକୁ ଏଇଠି ଦେଖୁଛି ଗୋଟେ ନର୍ମାଲ୍ 5 ଭୋଲ୍ଟ ମାନେ 10 ୱାଟ୍ର ଚାର୍ଜର ଆଉ ତା ସାଙ୍ଗେ ଗୋଟେ ମାଇକ୍ରୋ USB cable. ତ ମୋ ହିସାବରେ ଦେଖିବାକୁ ଗଲେ ଟାଇପ୍ ସି ଦେଇପାରିଥାନ୍ତା। ଆଜିକାଲି ତ ସବୁ ଫୋନ୍ରେ ଟାଇପ୍ ସି ଆସିଯାଉଛି, ସେଥିରେ ଆମକୁ ମାଇକ୍ରୋ USB cable ଦେଖିବାକୁ ମିଳୁଛି। ସେଇଟା ଗୋଟେ ଟିକେ ଡିସଆପଏଣ୍ଟିଂ କଥା। ତ ଦେଇପାରିଥାନ୍ତା, ଛାଡ଼ନ୍ତୁ, ଆଉ କ'ଣ କରିପାରିବା। ତ ସାଇଡ଼୍ ରଖିଦେବା ସବୁ। ଏବେ ଯାହା ଆସିବା ମେନ୍ ଫୋନ୍ ଉପରକୁ। ତ ଫୋନ୍ ଉପରକୁ ଆସିଲେ ଆପଣମାନେ ପ୍ରଥମେ ଦେଖିପାରୁଥିବେ ଫୋନ୍ର ସେ ଯେଉଁ 3D diamond cut ଡିଜାଇନଟି ଆମର ମାନେ ବହୁତ ହି ବଢ଼ିଆ ଦେଖିବାକୁ ହେଇଛି। ପ୍ଲାଷ୍ଟିକ୍ ବ୍ୟାଗ୍ ଅଛି ଯେହେତୁ, କିନ୍ତୁ ମାନେ ପାଖାପାଖି ମୁଁ ଦେଖିବାକୁ ଗଲେ ଗୋଟେ ମ୍ୟାଟ୍ ଫିନିଶ୍ରେ ଦେଇଛି, ଯେଉଁଟାକି ଫୋନ୍କୁ ଟିକେ ସ୍କ୍ରାଚ୍ ହେବାରୁ ବଞ୍ଚେଇବ। ଆଉ ଟିକେ ଆମକୁ ମାନେ ଫୋନ୍ ସ୍କ୍ରାଚ୍ ହେବାରୁ ବଞ୍ଚେଇବାରୁ ଆମର ଟିକେ ମାନେ ଯେଉଁ ଧୂଳି ଫୁଳି ଆପଣ ଜାଣିଥିବେ କଭର୍ ଭିତରେ ପଶିଯାଏ, ତ ସେଇଥିରୁ ଗୋଟେ ପ୍ରୋଟେକ୍ସନ୍ ଭଳିଆ ଦେବ। ବଢ଼ିଆ ଡିଜାଇନ୍ ଗୋଟେ କରିଛି 3D, ଆପଣ ଦେଖିବେ ଡାଇମଣ୍ଡ କଟ୍ ପୁରା ବଢ଼ିଆ ହେଇଛି। ଗୋଟେ ସ୍କାଏ କଲର୍, ଟିକେ ଡାର୍କ ବ୍ଲୁ କଲର୍ ଆଉ ଟିକେ ଗୋଟେ ଗ୍ଲେଜ୍ କରୁଛି ପୁରା ବଢ଼ିଆ କଲର୍ଟି। ଗୋଟେ ଫୋନ୍ରେ ଷ୍ଟିକରଟା ବି ହଟେଇଦେବା ପୁରା, ଦେଖିବା। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମର ଏଠି କ୍ୟାମେରାଟି ଦେଖିବାକୁ ମିଳୁଛି, ଯେଉଁଟାକି ଏମିତି କହିଥିଲି ମୁଁ 13+2। ତା ସାଙ୍ଗରେ ଗୋଟେ ଫ୍ଲାସ୍ ଦେଖିବାକୁ ମିଳୁଛି ଆମର ଡୁଆଲ୍ ଟୋନ୍ ଏଲଇଡି ଫ୍ଲାସ୍, ଯେଉଁଟାକି ପାଖାପାଖି ସବୁ କ୍ୟାମେରା ଦେଖିବାକୁ ମିଳେ। ଏଠି ଆମର ଫିଙ୍ଗର ପ୍ରିଣ୍ଟ ସେନ୍ସର, ଯେଉଁଟାକି ଫୋନ୍ର ଗୋଟେ କହିବାକୁ ଗଲେ କି ଫିଚର୍, କାହିଁକିନା କେଉଁ ଫୋନ୍ରେ ପାଖାପାଖି ଆସିନି ଏ ବଜେଟ୍ରେ। ତ ଆଗକୁ ଗଲେ ଆମକୁ ଦେଖିପାରୁଥିବେ, ଏଠି ଆମର ୱାଟର ଡ୍ରପ୍ ନଚ୍ଟି ଅଛି ଗୋଟେ, ଯେଉଁଟାକି 5 ମେଗା ପିକ୍ସେଲର ଫ୍ରଣ୍ଟ କ୍ୟାମେରା ସାଙ୍ଗରେ। ତ ମୋ ହିସାବରେ ବଜେଟ୍ ହିସାବରେ ବଢ଼ିଆ ହିଁ ଅଛି, କାରଣ ବଢ଼ିଆ ମାନେ ଫିଙ୍ଗର ପ୍ରିଣ୍ଟ ସ୍କାନର ସାଙ୍ଗରେ ଯେଉଁ ଫୋନ୍ ମାନେ ଆସିଲାଣି, ତ ସେଇ ହିସାବରେ ବଢ଼ିଆ ଅଛି। ରାଇଟ୍ ସାଇଡ଼୍କୁ ଆସିଲେ ଆମର ଖାଲି ପାଖାପାଖି ପୁରା ଖାଲି ଗୋଟିଏ ହିଁ ଲକ୍ ସୁଇଚ୍ଟି ଆମକୁ ଦେଖିବାକୁ ମିଳୁଛି, ଗୋଟେ ପାୱାର ଅନ୍ ଅଫ୍ ବଟନ୍ ଯେଉଁଟାକି। ତାର ଉପରକୁ ଆସିଲେ ଉପରଟି ପୁରା ପ୍ଲେନ୍ ଅଛି, ଗୋଟେ ବଢ଼ିଆ ଗୋଟେ ଷ୍ଟାଇଲିଶ ଡିଜାଇନଟେ ହେଇଛି। ଲେଫ୍ଟ ସାଇଡ଼୍କୁ ଆସିଲେ ଆମର ଏଠି ଦେଖିବାକୁ ମିଳୁଥିବ ଭଲ୍ୟୁମ୍ ରକର୍ସ ଦେଖିବାକୁ ମିଳୁଛି ଏବଂ ତା ସାଙ୍ଗରେ ଆମର ସିମ୍ ଇଜେକ୍ଟର ଟୁଲ୍ଟି ଦେଖିବାକୁ ମିଳୁଛି। ଏବଂ ପଛକୁ ଆସିଲେ ଆମର ଏଠି ଦେଖିବାକୁ ମିଳୁଛି ହେଡ଼ଫୋନ୍ ଜ୍ୟାକ୍, ଏଇଟା ଆମର ମେନ୍ ମାଇକ୍, ଏଥିରେ ତ noise cancellation, dual secondary mic ନାହିଁ। ଏବଂ ଏଠି ଦେଖିବାକୁ ମିଳୁଛି ଗୋଟେ ନର୍ମାଲ୍ ସ୍ପିକର ଆଉ ଏଠି ଆମର ମାଇକ୍ରୋ USB ଚାର୍ଜରଟି ଆପଣ ଯେମିତି ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ଡେରି ନକରି ଫୋନ୍ଟିକୁ ଅନ୍ କରିବା, ଦେଖିବା କେମିତି କ'ଣ ସବୁ ଫିଚର୍ ଅଛି। ତ ଫୋନ୍ଟିକୁ ଅନ୍ କଲେ ପ୍ରଥମେ ଆପଣମାନେ ଦେଖିପାରୁଥିବେ ଏଠି ଗୋଟେ ଓପୋ ପାୱାର୍ଡ ବାଇ ଆଣ୍ଡ୍ରଏଡ଼ର ଲୋଗୋ ଆସିଯାଇଛି, ଯେଉଁଟାକି ଟିକେ ମାନେ ଗୋଟେ ବଢ଼ିଆ ଗୋଟେ ଲୁକ୍ ଦେଉଛି, ବଢ଼ିଆ ଦେଉଛି, ଆପଣ ଦେଖିପାରୁଥିବେ ଏଠି।
ତ ଆପଣମାନେ ଏଇଠି ଆମ ସାମ୍ନାରେ ଦେଖିପାରୁଥିବେ, ଆମର ଫୋନ୍ଟି ପୁରା ସେଟଅପ୍ ହେଇକି ପୁରା ବୁଟ୍ ହେଇଯାଇଛି ବଢ଼ିଆ ସେ। ମୁଁ ଯେମିତି କହିଥିଲି ଆପଣଙ୍କୁ, ଏଥିରେ 6.22 ଇଞ୍ଚରେ HD+ display ଦେଖିବାକୁ ମିଳୁଛି, ଯେଉଁଟାକି ପୁରା ବ୍ରାଇଟନିଂରେ ମାନେ ବହୁତ ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ, ପୁରା କଲର୍ସ ଗୁଡ଼ା ସବୁ ବଢ଼ିଆ ଅଛି। ମାନେ ଖରାବେଳେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି ଯେମିତିକି। ତ ସେଇଟା ଗୋଟେ ବଢ଼ିଆ ଜିନିଷ। ଆମକୁ ଏଥିରେ ମିଳୁଛି ହେଲିଓର P35 processor, ଯେଉଁଟାକି ଆମକୁ ମାନେ ଗେମିଂ ମୋ ହିସାବରେ ବହୁତ ହି ବଢ଼ିଆ ଦେବ। ଆପଣ ଥିବେ ଆପଣ ଗେମିଂ ପାଇଁ ଆମର ମିଡ଼ିଆଟେକ୍ ଟିକେ ଭଲ, ମାନେ ନର୍ମାଲ୍ ପ୍ରୋସେସିଂ ହିସାବରେ ଗେମିଂଟା ଟିକେ ଆମର ମିଡ଼ିଆଟେକ୍ରେ ଭଲ ହୁଏ। ତ ସେଇଟା ଗୋଟେ ମାନେ ଟିକେ ପ୍ରୋସେସିଂ ହିସାବରେ ଫୋନ୍ଟି ଭଲ ଅଛି। କିନ୍ତୁ ବ୍ୟାଟେରୀ ଆମର 4200 ପାଖାପାଖି ଏମ୍ଏଏଚ୍ ଦେଇଥିବାରୁ ଟିକେ ମୋ ହିସାବରେ ବ୍ୟାଟେରୀଟା ଟିକେ କମ୍ ଦେଖାଉଥିବ। କିନ୍ତୁ ପାଖାପାଖି ନର୍ମାଲ୍ ୟୁସେଜ୍ ଯେଉଁମାନେ କରୁଛନ୍ତି, ଆପଣ ଜାଣିଥିବେ, ନର୍ମାଲ୍ ୟୁସେଜ୍ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଏଇଟା ବଢ଼ିଆ ଅଛି। ମାନେ ଠିକ୍ଠାକ୍ ପାଖାପାଖି ଗୋଟେ ଦେଢ଼ ଦିନ ପାଖାପାଖି ବ୍ୟାଟେରୀ ଆସିଯିବ ମୋ ହିସାବରେ। ତ ସେଇଟା ଗୋଟେ ଭଲ ଜିନିଷ। କିନ୍ତୁ ଏଥିରେ ଯଦି ଆଉ ଟିକେ 15 କି 18 ୱାଟ୍ର ଚାର୍ଜର ଦେଇଦେଇଥାନ୍ତା, ତ ସେଇଟା ଗୋଟେ ବଢ଼ିଆ ହେଇଥାନ୍ତା। କାହିଁକିନା 10 ୱାଟ୍ର ଚାର୍ଜର ଆଜିକାଲି ସବୁ ମାନେ ପୁରୁଣା ହେଇଗଲାଣି, କେଉଁ ପାଖାପାଖି ବହୁତ କମ୍ ଫୋନ୍ରେ ଆସୁଛି। ତ 15 କି 18 ୱାଟ୍ର ଚାର୍ଜର ଦେଇଥିଲେ ଗୋଟେ ବଢ଼ିଆ ହେଇଥାନ୍ତା। ତ ଚାଲନ୍ତୁ, ଛାଡ଼ନ୍ତୁ, ଯିବା ଟିକେ ଏବେ ସେଟିଂସ୍ ଉପରୁ ଦେଖିବା କେମିତି କ'ଣ ସବୁ ଆଣ୍ଡ୍ରଏଡ଼୍ ଫିଚର୍ ଅଛି। ଏବାଉଟ୍ ଫୋନ୍କୁ ଗଲେ ଆପଣମାନେ ଦେଖିପାରୁଥିବେ, ଏଠି କଲର୍ ଭର୍ସନ୍ 6.1.2, Android version 9 ଆଉ ଆଣ୍ଡ୍ରଏଡ଼୍ ସିକ୍ୟୁରିଟି ପ୍ୟାଚ୍ ଲେଭେଲ୍ ହେଉଛି ନଭେମ୍ବର 5ର। ମାନେ ଆମର ଏଥିରେ ଆଣ୍ଡ୍ରଏଡ଼୍ 10ର ବି ଅପଡ଼େଟ୍ଟା ଆସିନି। ତ ସେଇଟା ବି ଗୋଟେ ଟିକେ ଗୋଟେ କଥା, କାହିଁକିନା ପାଖାପାଖି ସବୁ ଫୋନ୍ରେ, ଆଜିକାଲିର ଫୋନ୍ରେ ଆସିଗଲାଣି ଆଣ୍ଡ୍ରଏଡ଼୍ 10ର ଅପଡ଼େଟ୍। ତ ସେଇଟା ଗୋଟେ ଟିକେ ଗୋଟେ ଡିସଆପଏଣ୍ଟିଂ କଥା ଆମ ପାଇଁ। କିନ୍ତୁ ମୋ ହିସାବରେ ଫୋନ୍ଟି ଚଲେଇବାରେ ତ ମୋତେ ଠିକ୍ ଠାକ୍ ହିଁ ଲାଗୁଛି, ମାନେ ସ୍ମୁଥ୍ ଫିଲିଂ ତ ଭଲ ଅଛି, ମାନେ କିଛି ଲ୍ୟାଗ୍ ଲାଗୁନି ମୋତେ ଏପର୍ଯ୍ୟନ୍ତ। ତ ଏବେ ଆମେ ଟିକେ କ୍ୟାମେରା ଉପରକୁ ଦେଖିବା କେମିତି କ'ଣ ସବୁ ଫିଚର୍ ଅଛି କ୍ୟାମେରାରେ। ଯେମିତି କହିଥିଲି ମୁଁ ଆପଣଙ୍କୁ, 13 +2 ମେଗାପିକ୍ସେଲ୍ ବ୍ୟାକ୍ କ୍ୟାମେରାଟା ଆମକୁ ଦେଖିବାକୁ ମିଳୁଛି। ତ ଏବେ ଯିବା ଟିକେ ଆମର ଦେଖିବା କେମିତି ସବୁ ଫିଚର୍ ଅଛି। ତ ଫିଚର୍ ଦେଖିବା ଆମ ଏଥିରେ ମେନ୍ କରିକି ପ୍ୟାନୋରାମା ମୋଡ଼ ଦେଖିବାକୁ ମିଳୁଛି, ଯେଉଁଟା ଆପଣ ଗୋଟେ ପୁରା 360 ସଟ୍ ନେଇପାରିବେ। ଆଉ ଏଠି ଆପଣଙ୍କୁ ଏକ୍ସପୋର୍ଟ ମୋଡ଼ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ କି ଆପଣ ISO, exposure ସବୁ ସେଟ୍ କରି ନେଇପାରିବେ। ଟାଇମ୍ ଲାପ୍ସ ମୋଡ଼ ମଧ୍ୟ ଆପଣ ଅଛି, ଆପଣ ସନସେଟ୍ର କି ସନରାଇଜ୍ର ପିକ୍ଚର୍ସ ମଧ୍ୟ ନେଇପାରିବେ କି ସର୍ଟସ୍ ନେଇପାରିବେ ସେଇଟା। ଆଉ ଷ୍ଟିକର ମୋଡ଼ ଅଛି, ଆପଣ ଯଦି ଇମୋଜି ଚାହିଁବେ ଆପଣଙ୍କ ଫେସ୍ରେ, ତ ସେଇଟା ବି ଆପଣ ଏଥିରେ କରିପାରିବେ, ଯେଉଁଟାକି ଟିକେ ଭଲ ଗୋଟେ ଅଲଗା ପ୍ରକାର ଫିଚର୍ ଅଛି। ଏଥିରେ ଆମର ନର୍ମାଲ୍ ସେ ଭିଡ଼ିଓ ମୋଡ଼, ଫଟୋ ମୋଡ଼, ପୋର୍ଟ୍ରେଟ୍ ମୋଡ଼ରେ ତିନିଟା ଦେଖିବାକୁ ମିଳୁଛି। ଏଥିରେ ଫ୍ଲାସ୍, HDR mode ବି ଆପଣ ଦେଖିବାକୁ ମିଳୁଛି। ଏଥିରେ ଅଟୋ ବି ସେଟ୍ କରିପାରିବେ ଆପଣ। ଆଉ ଏଥିରେ ଅଲଗା ଅଲଗା ସବୁ ଜାଣିଥିବେ ଆପଣ, ଉପରେ ଯେମିତିକି ଟିକେ ଯେଉଁ ଆମର କରିଦେଇଛି, ଯେଉଁ ଫଟୋ ଟିକେ ଅଲଗା ପ୍ରକାର ଟିକେ ଦେଖିବାକୁ, ତ ସେଇ ଫିଚର୍ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଟାକି ଟିକେ ଭଲ କଥା। ଆପଣଙ୍କୁ ଆସିଲେ ଏଠି ସବୁ ଦେଖିବାକୁ ମିଳିବ କେମିତି କ'ଣ ସବୁ ଅଛି, ଭିଡ଼ିଓର ଅପସନ୍ କ'ଣ, କେତେ ମେଗାପିକ୍ସେଲ୍ ସୁଟ୍ ହେଇପାରିବ, ତ ସେଇଗୁଡ଼ା ସବୁ ଅଛି। ତେଣୁ 1080 ଭିଡ଼ିଓ ସୁଟ୍ କରିବାର ମଧ୍ୟ ଆପଣଙ୍କୁ ଅପସନ୍ ମିଳୁଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଇଠି, ଯେଉଁଟା ବଢ଼ିଆ ଅଛି। ମୁଁ ମାନେ ଏଇ ବଜେଟ୍ରେ ବହୁତ ହି ଭଲ ଅଛି। ତ ମୁଁ ଆପଣଙ୍କୁ କିଛି ସର୍ଟସ୍ ପକାଇ ଦେଇଛି ଆମ ରାଇଟ୍ ସାଇଡ଼୍ରେ, ଆପଣମାନେ ଦେଖିପାରୁଥିବେ କେମିତି କ'ଣ ସବୁ ଦେଖାଯାଉଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ ଆମେ ଯେମିତି ଫଟୋଟା ପଡ଼ିଥିଲା। ତ ମୋ ହିସାବରେ ଦେଖିବାକୁ ଗଲେ କ୍ୱାଲିଟି ବେସିକ୍ ଅଛି, ମାନେ ଠିକ୍ଠାକ୍ ହିଁ ଅଛି, ମାନେ ନର୍ମାଲ୍ ପିକ୍ସ ପାଇଁ ବଢ଼ିଆ ଅଛି। ମାନେ ଯଦି ଆପଣମାନେ ଚାହିଁବେ ଟିକେ ଉପର ଲେଭେଲ୍ ପିକ୍ ପାଇଁ, ତ ସେଇଟା ଏଥିରେ ହେବନି। କିନ୍ତୁ ନର୍ମାଲ୍ ଆପଣ ଡେ ଟୁ ଡେ ଲାଇଫ୍ରେ ପିକ୍ସ ପାଇଁ ଏ ଫୋନ୍ଟି ବଢ଼ିଆ ହେବ। ତ ଯିବା ଏବେ, ଛାଡ଼ନ୍ତୁ, ବ୍ୟାକ୍ ଯିବା, ଟିକେ ଭିଡ଼ିଓ ଆଉ ସାଉଣ୍ଡ କ୍ୱାଲିଟି ମଧ୍ୟ ଦେଖିଦେବା କେମିତି କ'ଣ ଅଛି। ତ ଯିବା ଟିକେ ୟୁଟ୍ୟୁବ୍ ଖୋଲିବା। ୟୁଟ୍ୟୁବ୍ ଗଲେ ଆମର ଏଠି ଦେଖିଦେବା, ଗୋଟେ 4K video ଲଗେଇଦେବା ଏକାଥରେ। 720p display ହେଲେ 4K video ସେଇ 720ରେ ଚାଲିବ ଆଉ କ'ଣ। ତ ଏବେ ଯିବା ଟିକେ 4K ଭିଡ଼ିଓରେ ପ୍ଲେ କରିବା, ମାନେ 720pରେ କିନ୍ତୁ 4K ଭିଡ଼ିଓଟି। ତ ଆପଣମାନେ ଏଠି ଦେଖିପାରୁଥିବେ ଆମ ସାମ୍ନାରେ ପିକ୍ଚର କ୍ୱାଲିଟିଟି ମୋ ହିସାବରେ ବଢ଼ିଆ ହିଁ ଅଛି। ମାନେ ବଜେଟ୍ ହିସାବରେ ଦେଖିବାକୁ ଗଲେ HD+ display ହିସାବରେ ଦେଖିପାରୁଥିବେ ଆପଣ, କଲର୍ସ ଗୁଡ଼ା ବଢ଼ିଆ ଅଛି। ମାନେ ଭ୍ୟୁଇଂ ଏକ୍ସପିରିଏନ୍ସ ଆପଣଙ୍କୁ ଭଲ ହେବ ମୋ ହିସାବରେ। ମାନେ କିଛି ମୁଭି ଦେଖିଲା ବେଳେ ସ୍କ୍ରିନ୍ ଯେହେତୁ ବଡ଼ ଟିକେ ଅଛି, ଆଉ ଟିକେ ଏକ୍ସପିରିଏନ୍ସ ଭଲ ଅଛି। ଦେଖନ୍ତୁ, ପୁରା ମାନେ ଟିକେ ବଢ଼ିଆ, ମାନେ ସଟର୍ ଟିକେ ଟିକେ ଦେଖିବାକୁ ମିଳୁଛି, କିନ୍ତୁ ଯାହାହେଲେ ବି ଟିକେ ଭଲ ଦେଖିବାକୁ, ମାନେ ଠିକ୍ଠାକ୍ ଅଛି। ଆପଣ ଦେଖିପାରୁଥିବେ ସାଇଡ଼୍ରେ ସଟର୍ ଦେଖିବାକୁ ଟିକେ ଟିକେ ମିଳୁଛି। ତ ସେଇଟା ଦେଖିବାକୁ ଗଲେ ବଜେଟ୍ ହିସାବରେ ତ ବହୁତ ହି ବଢ଼ିଆ ଅଛି। ତ ଏବେ ଯିବା ଟିକେ ଫୋନ୍ର ସାଉଣ୍ଡ କ୍ଲାରିଟି ଉପରକୁ, ଦେଖିବା କେମିତି କ'ଣ ସବୁ ସାଉଣ୍ଡ ଇଫେକ୍ଟ ଅଛି କେମିତି। ତ ଗୋଟେ ବଜେଇଦେବା ଏଇଟା ଆମର, ଆପଣମାନେ ଦେଖିପାରୁଥିବେ ଆମର, ମୁଁ ପାଖରେ ମାଇକ୍ ସାମ୍ନାରେ ରଖିଦେଇଛି ପୁରା। ତ ମୋ ହିସାବରେ ଦେଖିବାକୁ ଗଲେ ପାଖାପାଖି ମୋ ପଏଣ୍ଟ ଅଫ୍ ଭ୍ୟୁରେ ମାନେ ଦେଖିବାକୁ ଗଲେ ବାସ୍ ଫାସ୍ ବଢ଼ିଆ ବଢ଼ିଆ ଅଛି, ମାନେ ସାଉଣ୍ଡ କ୍ୱାଲିଟି ପୁରା ବଢ଼ିଆ ଅଛି। ମାନେ କିଛି ଆପଣ ଦେଖିବେ କିଛି ଡିଷ୍ଟୋର୍ସନ୍ ନାହିଁ, କିଛି ନାହିଁ। ମାନେ ଗୋଟେ ଗୋଟେ ଫୋନ୍ ଥାଏ, ମାନେ ଫୁଲ୍ ସାଉଣ୍ଡଟା ଟିକେ ଡିଷ୍ଟୋର୍ସନ୍ କରେ, ତ ସେଥିରେ ଏଥିରେ ସେମିତି କିଛି ଦେଖିବାକୁ ମିଳୁନି। ପୁରା ବଢ଼ିଆ ସାଉଣ୍ଡ କ୍ୱାଲିଟି ଅଛି। ଏତେ ଅବଶ୍ୟ ଲାଉଡ଼୍ ନାହିଁ, କିନ୍ତୁ ଆଡିକ୍ୱେଟଲି ଲାଉଡ଼୍ ଅଛି। ମାନେ ଆପଣମାନେ ଗହଳି ଫହଳି ଜାଗାରେ ଠିକ୍ସେ ଶୁଣିପାରିବେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ତ ସେଇ ହିସାବରେ ଦେଖିବାକୁ ଗଲେ ସାଉଣ୍ଡ କ୍ୱାଲିଟି ମଧ୍ୟ ବଢ଼ିଆ ଅଛି।
ମୁଁ ଆପଣଙ୍କୁ କହିଦେଇଥିଲି ଯେମିତିକି ଏଇ ଫୋନ୍ଟି ଆମର ପାଖାପାଖି ବଜେଟ୍ ସେଗମେଣ୍ଟରେ ଅଛି। ତ ମୁଁ ଏଇଟା ପାଖାପାଖି କିଣିଥିଲି 8,000, 9,000, 9,000 ଟଙ୍କାରେ। ତ ଏବେ ଆପଣଙ୍କୁ ଯେମିତି ଜାଣିଥିବେ, ଫ୍ଲିପକାର୍ଟରେ ବିଗ୍ ଡେ ସେଲ୍ ଚାଲିଛି, ତ ସେଇ ଅନୁସାରେ ଆପଣମାନେ ମଧ୍ୟ ଯାଇ କିଣିପାରିବେ। ଏବେ ପାଖାପାଖି ପ୍ରାଇସ୍ ଅଛି ସେଇ 8,900 ଭଳିଆ। ତ ଆପଣ ମଧ୍ୟ ଯାଇକି ଏଇ ଫୋନ୍ଟିକୁ କିଣିପାରିବେ। ମୋ ହିସାବରେ ଦେଖିବାକୁ ଗଲେ ଫୋନ୍ଟି ବଢ଼ିଆ ଅଛି। ମାନେ ସବୁ କ୍ୟାମେରା ବି ବେଶୀ, ମାନେ ସବୁ ଜିନିଷ ଅପ୍ ଟୁ the mark. ମାନେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି ଭବିଷ୍ୟତରେ। ମାନେ ଯେ କିଛି ନାହିଁ, ଗୋଟେ ଗୋଟେ ଫୋନ୍ ଚାଲେନି, ଗୋଟେ ଗୋଟେ ଆପ୍ ରନ୍ କରିପାରେନି, ତ ସେମିତି ଦେଖିବାକୁ ଗଲେ ବହୁତ ବଢ଼ିଆ ଅଛି। ଆପଣ ଦେଖିପାରୁଥିବେ, ଟଚ୍ର ବି କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ଅଛି, ମାନେ ପୁରା ସ୍ମୁଥ୍ ଅଛି। ଆପଣଙ୍କୁ ପାଖାପାଖି 90 ହର୍ଟ୍ଜ ଯେହେତୁ ଫିଲିଂ ଦେଇପାରିବନି, କିନ୍ତୁ ନର୍ମାଲ୍ ବଢ଼ିଆ ଫିଲିଂ ଅଛି। ତ ଯଦି ଆପଣ କିଣିବାକୁ ଚାହିଁବେ, ମୁଁ ୟାର ଲିଙ୍କଟା, ଫ୍ଲିପକାର୍ଟର ଲିଙ୍କଟା ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ଯାଇକି ୟାକୁ ଦେଖିପାରିବେ, ଚେକ୍ଆଉଟ୍ କରିପାରିବେ, କେମିତି କ'ଣ ସବୁ କ୍ୱାଲିଟି ଅଛି ଆପଣ ଦେଖିପାରିବେ ଯାଇକି। ଯଦି ଆପଣଙ୍କୁ କିଣିବାକୁ ଇଚ୍ଛା ହେଉଛି ମଧ୍ୟ ଆପଣ ଯାଇ କିଣିପାରିବେ। ତ ଦର୍ଶକ ବନ୍ଧୁ, ଏଇଆ ଥିଲା ଆଜିର ଆମର ଭିଡ଼ିଓଟି। ଏଇଟା ଗୋଟେ ଆମର ଥିଲା ଓପୋ ତରଫରୁ ଗୋଟେ ବହୁତ ଲୋ ବଜେଟ୍ର ସ୍ମାର୍ଟଫୋନ୍, ଯେଉଁଟାକି ଆମର ଆଜିକାଲି ଯେଉଁମାନେ ଟିକେ ସ୍ମାର୍ଟଫୋନ୍ର ନୂଆ ଫାଷ୍ଟ ଫାଷ୍ଟ ଫିଲ୍ ନେବାକୁ ଚାହୁଁଛନ୍ତି, ସେମାନେ ଏଇ ଫୋନ୍ଟିକୁ ଅପ୍ଟ କରିପାରିବେ। ଆଉ ମଧ୍ୟ ଯେଉଁମାନେ ନୂଆ ନୂଆ ଟିକେ ଅନଲାଇନ୍ କ୍ଲାସ୍ ସବୁ ଷ୍ଟାର୍ଟ ହେଇଛି, ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଦରକାର ହେଉଛି ଆଜିକାଲି, ତ ସେଇଟା ବି ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଫୋନ୍ଟିକୁ ନେଇପାରିବେ। ଆଉ ଗୋଟେ ହେଉଛି ଆମର ଯେଉଁ ଆଜି ଯେଉଁ ବଡ଼ ବଡ଼ ଫୋନ୍ ସବୁ ଧରୁଛନ୍ତି ଲୋକମାନେ, ଯେଉଁମାନେ ସବୁ ହାଇ ଏଣ୍ଡର ଫୋନ୍ ଧରୁଛନ୍ତି, ଯଦି ସେମାନଙ୍କୁ ଗୋଟେ ରଫ୍ ୟୁଜ୍ ପାଇଁ ଗୋଟେ ସେକେଣ୍ଡାରୀ ଫୋନ୍ ଦରକାର ହେଉଛି, ତ ସେଥିପାଇଁ ବି ମଧ୍ୟ ଆପଣଙ୍କୁ ଏହାକୁ ଅପ୍ଟ କରିପାରିବେ, କାରଣ ଏହାର ପରଫର୍ମାନ୍ସ ସହିତ ଆମର ଯେଉଁ ଡେ ଟୁ ଡେ ଲାଇଫ୍ ୟୁଜେଜ୍ ବହୁତ ହି ବଢ଼ିଆ ଅଛି। ତ ମୋ ହିସାବରେ ଦେଖିବାକୁ ଗଲେ, ମୋ ଓପିନିଅନ୍ ହେଉଛି ଆପଣ ଏଇ ଫୋନ୍ଟିକୁ ନେଇପାରିବେ। ଯଦି କମ୍ ବଜେଟ୍ରେ, ଆପଣଙ୍କ ବଜେଟ୍ କମ୍ ଅଛି, ତ ଏଇ ଫୋନ୍ଟିକୁ ଆପଣ ଆଖି ବୁଜି ନେଇପାରିବେ। ହଁ, ଆଉ ଗୋଟେ ଜିନିଷ ମୁଁ ଦେଖିଲିଣି, ବହୁତ ଜଣ ଅଛନ୍ତି ଆମ ଚ୍ୟାନେଲଟିକୁ ମାନେ ଆସୁଛନ୍ତି, ରେଗୁଲାରଲି ଭ୍ୟୁ ଦେଖୁଛନ୍ତି ମାନେ ଚ୍ୟାନେଲଟିକୁ, କିନ୍ତୁ ସବସ୍କ୍ରାଇବ୍ ମାରୁନାହାନ୍ତି। ତ ମୁଁ ତ ଓଡ଼ିଆ ହିସାବରେ ମୁଁ କହିବାକୁ ଚାହୁଁଛି ଯେ ମାନେ ଆମେ ତ, ଆପଣ ଦେଖିଥିବେ ହିନ୍ଦୀରେ ବହୁତ ଟେକ୍ନିକାଲ ଚ୍ୟାନେଲ୍ ଅଛି, କିନ୍ତୁ ଆମେ ଓଡ଼ିଆରେ ଗୋଟେ ପ୍ରୟାସ କରୁଛୁ ଟିକେ ଆମ ମାତୃଭାଷାରେ ଆମେ ଟିକେ ଲୋକଙ୍କୁ ଟିକେ ଇନଫ୍ଲୁଏନ୍ସ କରିବୁ। ତ ସେଇ ହିସାବରେ ଦେଖିବାକୁ ଗଲେ ଆପଣ ଯଦି ସବସ୍କ୍ରାଇବ୍ କରିବେ ତ ଆପଣ ଭଲ, ମୁଁ ତ ଆପଣଙ୍କୁ ବାଧ୍ୟ କରୁନି। ତଥାପି ଯଦି ଆପଣ ଚାହିଁବେ, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେଥିରେ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ନୂଆ ନୂଆ ଅପଡ଼େଟ୍ ଆସିବ, ଯଦି ଆପଣ ଦେଖିବାକୁ ଇଚ୍ଛା ଅଛି, ତାହେଲେ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଏଇଆ ଥିଲା ଆଜିର ଆମର ଭିଡ଼ିଓଟି। ଆପଣମାନଙ୍କ ସାଙ୍ଗେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।